ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ନମ୍ବର ୱାନ୍ ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଥିଲି ଯେଉଁ ଚାନ୍ଦିପୁର 12,000 ବେଳାଭୂମିକୁ ବୁଲିବା ପାଇଁ। ଏଠାରେ ଆମେ ଯେଉଁ ଫିଷ୍ଟର ପ୍ରୋଗ୍ରାମ୍ ଥିଲା, ତ ମୁଁ ସେଥିରେ ବ୍ଲଗିଂ କରିପାରିଲିନି ବହୁତ କିଛି କାରଣ ବିଶେଷରୁ। ତ ଏ ଯେଉଁ ଦେଖୁଛନ୍ତି, ଏ ଗୋଟେ ବହୁତ ସୁନ୍ଦର ଦୃଶ୍ୟ। ଏ ଯେଉଁ ସୁନାମି କିମ୍ବା ଯେଉଁ ବାତ୍ୟାରେ ଲହରୀକୁ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ ୟାକୁ କରିଛି। ବହୁତ ସୁନ୍ଦର ଦୃଶ୍ୟ। ଆପଣ ଆସନ୍ତୁ ବେଳାଭୂମି, ଚାନ୍ଦିପୁର 12,000 ବେଳାଭୂମି, ବହୁତ ବଢ଼ିଆ ଲାଗିବ। ଏ ତାର ଯେଉଁ ପଛପଟ ଗଛ ସବୁ ରହିଛି କୂଳରେ। ଆଉ ଆପଣଙ୍କୁ ଦେଖାଉଛି ଯେଉଁ ସମୁଦ୍ର, ଏଥିରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ, ଯାହାକି ବୋଟିଂ ପାଇଁ ବ୍ୟବସ୍ଥା ବି ରହିଛି, ଯେଉଁ ଫିସିଂ ପାଇଁ ବ୍ୟବସ୍ଥା ରହିଛି। ଆଉ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଚାଲନ୍ତୁ। ହଁ, ଆସ ଆସ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ବେଳାଭୂମି ବିଷୟରେ କିଛି କହିବାକୁ ଚାହୁଁଛି। ବହୁତ ଶାନ୍ତିପୂର୍ଣ୍ଣ ବେଳାଭୂମି, ଏଠି ବେଶୀ ହୁରି ଚକାର କିଛି ନାହିଁ, ଆରାମସେ ଆସିବେ। ହଁ, କିନ୍ତୁ ବହୁତ ଲୋକ ଆସୁଛନ୍ତି ଆଉ ମଜା କରି ଯାଉଛନ୍ତି। ନୂଆ ବର୍ଷ ଡିସେମ୍ବର 25, ତ ମୋର ଅନୁରୋଧ, ଆପଣ ନିଶ୍ଚୟ ଆସନ୍ତୁ, ବହୁତ ମଜା ଲାଗିବ। ଏ ଯେଉଁ କୁଦା କୁଦା ହେଇଛି ଦେଖୁଛନ୍ତି, ଏଟା ଆକ୍ଚୁଆଲି ଶାମୁକା, ୟାକୁ ବିକ୍ରି ହୁଏ, ଲୋକ ଗଛେଇକି ରଖିଛନ୍ତି। ତ ସାଙ୍ଗମାନେ, ଏଇଠି କିଛି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ସୁଇଟେବୁଲ୍ ଲାଗିଛି, ତ ନିଶ୍ଚୟ ଆସନ୍ତୁ ଏପଟେ, ସେୟାର କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ବଟ୍ ଦେଖୁଛନ୍ତି। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ନିଶ୍ଚୟ ସ୍ୱାଗତ ରହିଲା। ଜୟ ହିନ୍ଦ।